କଳାହାଣ୍ଡିନେ ଫେର୍ ଲାଲ ଆତଙ୍କ। ଜିଲ୍ଲାର ନର୍ଲା ଥାନା ପୂଜୁଗୁଡା ସଂରକ୍ଷିତ ଜଙ୍ଗଲନୁ ମାଓ ସାମାନ ଜବତ। ସିଆରପିଏଫ୍ ଆର୍ ସ୍ଥାନୀୟ ପୁଲିସ ଆଡୁ କମ୍ବିଂ ଅପରେସନ୍ ସମିଆଁନେ ମିଲିଛେ ମାଓ ସାମାନ। ସୂଚନା ହିସାବେ ମାଓ ଅଧ୍ୟୁଷିତ ଲାଞ୍ଜିଗଡ ନର୍ଲା ଥାନା ପୂଜୁଗୁଡା ସଂରକ୍ଷିତ ଜଙ୍ଗଲ ପାଶୁ ସମାଝୋଲ ଆର୍ ପୋରଗାଲ ଅଞ୍ଚଲନେ ମାଓ କ୍ୟାମ୍ପ ରହିଥିଲା। ପୁଲିସର କମ୍ବିଂ ଅପରେସନ୍ ସମିଆଁନେ ମାଓ କ୍ୟାମ୍ପ ଠାବ୍ ହେଇଥିଲା। ମାଓବାଦୀ ଛତ୍ରଭଙ୍ଗ ଦେଇଥିବାର ବେଲକେ ବନ୍ଧୁକ, ମାଓ ପୁସ୍ତିକା, ମାଓ ଲିଫଲେଟ୍, ମାଓ ବ୍ୟାନର, ଇଲେକ୍ଟ୍ରିକ୍ ଡିଟୋନେଟର ଲେଖେନ୍ କେତନି ମାଓ ସାମାନ ଜବତ ହେଇଛେ ଇଠାନୁ। ସିପିଆଇ ମାଓବାଦୀ ବଂଶଧାରା, ଘୁମୁସର, ନାଗାବଳୀ ସଂଗଠନ ଆଡୁ ଇ ମାଓ କ୍ୟାମ୍ପ ଚାଲିଥିବାର ନେଇକରି ସୂଚନା ମିଲିଛେ। ଶୁକ୍ରବାର ଗୁଟେ ସାମ୍ବାଦିକ ସମ୍ମିଳନୀନେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ଇ ନେଇକରି ସୂଚନା ଦେଇଛନ୍। ଇ ସମିଆଁନେ ସିଆରପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ ବି ଇଠାନେ ଉପସ୍ଥିତ ରହିଥିଲେ।
କାଲି ଆମକୁ ଗୋଟେ ଖବର ମିଲା, ବୁଟି ଗ୍ରାମ ପଞ୍ଚାୟତ ଉପରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି ବୋଲକେ। ସେ ଖବର ଉପରେ ଆମେ ଗୋଟେ ମିଳିତ ଅପରେସନ୍ ଲଞ୍ଚ କରିଛୁ। ସେ ଅପରେସନରେ ସିଆରପିଏଫ୍ 64 ବାଟାଲିୟନର ସିକରକୁପା କମ୍ପାନୀ କିମ୍ବା ଓଡ଼ିଶା ସିଭିଲ ପୋଲିସ ମିଳିତ ପାର୍ଟିସିପେଟ୍ କରିଛି। ସେ ଅପରେସନରେ ମାଓଇଷ୍ଟ ମାନେ ପୋଲିସକୁ ଦେଖେଇଲା ବେଳେ ତାଙ୍କର ସାମାନ ଛାଡ଼ିକି ପଳେଇଗଲେ। ଆମେ ତାଙ୍କୁ ଧରିବାକୁ ବହୁତ ଚେଷ୍ଟା କରିଥିଲେ। ସେ ଅପରେସନରେ ଆମେ single barrel muzzle loaded weapon, gelatin rods, detonators, IED ତିଆରି କରିବା ସାମାନ କିମ୍ବା ମାଓମାନଙ୍କର ଲିଟରେଚର, ଏ ସବୁ ଜିନିଷ ଆମେ ଜବତ କରିଛୁ। ସେ ଏରିଆରେ ଏବେ ବି ଆମେ ଆମର କମ୍ବିଂ ଅପରେସନ୍ ଚାଲିଛି।
और कल सुबह 5 बजे ये पार्टी निकली थी सिकरगुपा से और जब ये पुजुगुड़ा जो गांव है वहाँ पर पहुंची तो इन्होंने देखा कि दो नक्सली जो कि ब्लैक यूनिफॉर्म में थे और उनके हाथ में हथियार थे, तो वो जो है वहाँ पे उनको दिखे, ट्रुप्स को देख लिया उन्होंने। उसी समय ट्रुप्स ने भी उनको देख लिया और ट्रुप्स ने इनको जो है चेस किया, तो वो अपना हथियार छोड़ करके, बैग छोड़ करके जो है वहाँ से भागे। अपने जो घना जंगल था इसका फ़ायदा उठाते हुए वो बच निकले। अब हम यही कोशिश कर रहे हैं कि आगे जो हमें मौका मिलेगा तो इनको जो है हम धर दबोचेंगे। हम ये उम्मीद कर रहे हैं कि शायद ये बड़ी पार्टी थी जिसमें ये स्काउट थे और पीछे इनकी जो है बड़ी पार्टी थी।
सामान ही मतलब जब्त कर पाए। हम उनको चेस करने की कोशिश किया मैक्सिमम, लेकिन वो मतलब इतने वाकिफ़ हैं उस फॉरेस्ट से कि मतलब बहुत स्पीड में भाग गए थे।
ଲାଲ ବାହିନୀ ଆଡୁ ଫେର୍ ଆତଙ୍କରାଜ ଚାଲିଥିବାର ଖବର ମିଳିଲା ଉତାରୁ କଳାହାଣ୍ଡି ପୁଲିସ ସକ୍ରିୟ ହେଇଛେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।